ବିଜେଡ଼ିର ଭୋଟ କାଂଶ ଜିତିଲେ ମଧ୍ୟ ତାର ପ୍ରଭାବ କୌଣସି ଆମ ଉପରେ ପଡ଼ିବ ନାହିଁ। ଆମେ ସମସ୍ତ ମିଳିତ ଭାବେ ସଂଗଠିତ ହୋଇ ଏକାଠି ହୋଇ କର୍ମ କରିବୁ ଆଉ ପୁନଃ ସରକାର ଗଠନ କରିବ ନିଶ୍ଚିତ। ଆଉ ବିଧାୟକ ଯେଉଁ ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁ ହାର ହେଇଥିଲା, ଆଜି ତାଙ୍କର ଏଇ ଗୋଟେ ବଡ଼ ବିଜୟ ହେଇଛି। ସେଇଥିପାଇଁ ଆମ ଲୋକମାନଙ୍କ ପାଖରେ କୃତଜ୍ଞତା କିନ୍ତୁ ଜଣାଉଛି ଯେ ଲୋକମାନେ ମୋତେ ଆଶୀର୍ବାଦ ଦେଇ ଜିତେଇଛନ୍ତି।
କ'ଣ ରହିଲା ବିଜୟ ଯୋଉ ହେଲା, କ'ଣ କାହାକୁ ମାନେ ଶ୍ରେୟ ଦେବା ଆମେ ଯେ ଯୋଉ ବିଜୟ ହେଲା?
ଆଜ୍ଞା। ଜଗତସିଂହପୁର ବର୍ଷ ସମସ୍ତ ଜନସାଧାରଣ, ଚିରଞ୍ଜୀବ ବିଶ୍ୱାଳଙ୍କର ବିଧାୟକ, ସଂସଦ ବିଧାୟକ ରଞ୍ଜୀବ ବିଶ୍ୱାଳ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ।
କେମିତି ରହିବ ଆଗକୁ, କେମିତି କାର୍ଯ୍ୟ କରିବେ, ଯୋଉ ବିଭିନ୍ନ ସମସ୍ୟା ରହିଛି?
ଆଗକୁ ଜୋରସୋର କାର୍ଯ୍ୟ ହେବ, କାର୍ଯ୍ୟ ନିଶ୍ଚୟ ସମାଧାନ। ଯେଉଁ ସବୁ ସମସ୍ୟା ରହିଛି ତାହା ନିଶ୍ଚୟ ଆମେ ଶୀଘ୍ର ହିଁ ସମାଧାନ କରିବୁ।
କ'ଣ କ'ଣ ସମସ୍ୟା ରହିଛି?
ଯେମିତି ଡ୍ରେନ୍ ସମସ୍ୟା, ଲାଇଟ୍ ସମସ୍ୟା, ଘର ସମସ୍ୟା, ଭତ୍ତା ସମସ୍ୟା।